ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ପଞ୍ଚାୟତର ଗମ୍ହାରିଆ ଗ୍ରାମର ଶିମିଳିକୁଦର ସାହିଠାରେ ବ୍ଲକ ତରଫରୁ ଏକ 4 ଦିନିଆ ମୋ ଉପକାରୀ ବଗିଚା ପାଇଁ ତାଲିମ ଶିବିର ଶୁଭାରମ୍ଭ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଇଁ ସର୍ବମୋଟ 25,000 ଚାଷୀ ଯେପରି ଜୈବିକ ପଦ୍ଧତିରେ ବଗିଚାରୁ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଉପକୃତ ହୋଇପାରିବେ, ସେଥିପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେଣୁ ମନରେଗା ଯୋଜନାରେ ଚମ୍ପୁଆ ବ୍ଲକରେ ଆଗକୁ 1384ଟି ମୋ ଉପକାରୀ ବଗିଚା ହେବା ପାଇଁ ଯୋଜନା ସରିଛି। ଏହି ବ୍ଲକର ସମସ୍ତ କନିଷ୍ଠ ଯନ୍ତ୍ରୀ ଓ ଜିଆର୍ଏସ୍ ମାନଙ୍କୁ ଉକ୍ତ ତାଲିମ ଦିଆଯାଇଛି। ବଡ଼ନଈ ସରପଞ୍ଚ ହିମାଂଶୁ ଶେଖର ସିଂ ସୋଏଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡିଆର୍ଡିଏ ତରଫରୁ କୃଷ୍ଣଚନ୍ଦ୍ର ବାରିକ ଓ ଶିବନାଥ ପ୍ରଧାନ ତାଲିମ ଦେଇଥିବା ବେଳେ ତାଙ୍କୁ ବ୍ଲକର କନିଷ୍ଠ ଯନ୍ତ୍ରୀ ତପସ୍ୱିନୀ ନାୟକ ଓ ଏପିଓ ସଙ୍ଗୀତା ମାଝୀ ସହଯୋଗ କରିଛନ୍ତି। ଶିମିଳିକୁଦର ଗ୍ରାମର ଦୁର୍ଗାଚରଣ ସୋଏଙ୍କର ବଗିଚାରେ ଏହି ତାଲିମ କାର୍ଯ୍ୟକ୍ରମ କରାଯାଇଛି, ଯାହାକି ମୋ ଉପକାରୀ ବଗିଚାରେ ଚାଷୀ କିପରି ଚାଷ କରି କୃତକାର୍ଯ୍ୟ ହୋଇପାରିବେ, ଏ ନେଇ ଦୁଇଟି ଯୋଜନା ତିଆରି କରାଯାଇଥିଲା। ତା ଭିତରୁ ଗୋଟିଏ ଗୋଲାକାର ପୃଷ୍ଟି ବଗିଚା ଓ ଅନ୍ୟଟି ଆୟତକାର ପୃଷ୍ଟି ବଗିଚା ପ୍ରସ୍ତୁତି କରାଯାଇ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ତାଲିମ ପ୍ରଦାନ କରାଯାଇଅଛି।
ଶେଖର ସିଂ ସାଏ, ବଡ଼ନଈ ସରପଞ୍ଚ।
ଆପଣ ଆଜି ଯେଉଁ ବଗିଚା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଇଟା ପ୍ରଥମ ନା ଅନ୍ୟ କେଉଁଠି କରିଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଆମ ପଞ୍ଚାୟତରେ ହେଉଛି, ବ୍ଲକରୁ ବି ପ୍ରଥମ ହେଉଛି।
ଏହାପରେ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଅଛି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଚାଷୀ କେମିତି ଉପକୃତ ହେବେ, ସେଥିଲାଗି ମୁଁ ଚେଷ୍ଟାରେ ଲାଗିବି।
Barik, master trainer, OLM, SIDPR, Panchayat Raj ବିଭାଗ, ଡିଆରଡିଏ, କେନ୍ଦୁଝର।
ଆଚ୍ଛା, ଆଜି ଏଇଟା ଆମର ବଡ଼ନଈ ଗ୍ରାମ ପଞ୍ଚାୟତରେ ଯେଉଁ ହେଉଛି ଏ ଯେଉଁ ବଗିଚା ଯୋଜନା ଯେଉଁ ହଁ, ତା ଉପରେ ଆପଣଙ୍କର ମତାମତ କ'ଣ?
ମୋ ଉପକାରୀ ବଗିଚା। ହଁ, ଏଇଟା ଆକ୍ଚୁଆଲି ଆମେ ଏଇଭଳି କାର୍ଯ୍ୟକ୍ରମ ଯେଉଁ ଉପକାରୀ ବଗିଚା ବା ମୋ ଉପକାରୀ ବଗିଚା ବା ନ୍ୟୁଟ୍ରି ଗାର୍ଡ଼େନ୍, ଆମେ 2019-20 ମସିହା ଠାରୁ ଆମେ ଓଡ଼ିଶାରେ 107ଟି ବ୍ଲକରେ ଆମେ ସୁରୁ କରିଛୁ। ବିଶେଷ ଭାବରେ ସେଇଟା OLM ଆଉ APPI ଜରିଆରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମଡ଼େଲ ଦୁଇଟା ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ସାର୍କୁଲାର ମଡ଼େଲ, ସେପଟେ ଗୋଟେ ଦେଖୁଛନ୍ତି ରେକ୍ଟାଙ୍ଗଲ ମଡ଼େଲ। ଏଇ ମଡ଼େଲ ଦୁଇଟା ବହୁତ ସଫଳତା ଲାଭ କରିଛି ଓଡ଼ିଶାରେ। ଆମେ ଯେଉଁ ଯେଉଁ ଜାଗାରେ, ବିଶେଷ ଭାବରେ ଯଦି ଆମେ କେନ୍ଦୁଝର ଜିଲ୍ଲାରେ କହିବା, ତାହେଲେ ପାଟଣା ବ୍ଲକ ଆମେ ଆଉ ତେଲକୋଇ, ବାଁସପାଲରେ ଆମେ ଏଇଟାକୁ ମଧ୍ୟ କରିଥିଲୁ। ସଫଳ ହେବା ସତ୍ତ୍ୱେ ଆଜି ଓଡ଼ିଶା ସରକାର, ଯେଉଁଟାକି ଆମେ ଆଜି ବିଶ୍ୱ ମହାମାରୀ ସମୟ ଆସିଛି, ସେଇ ଦୃଷ୍ଟିରେ ରଖି ଏଇଟା ଓଡ଼ିଶାରେ ପୁରା 5 ଲକ୍ଷ ପୃଷ୍ଟି ବଗିଚା ତିଆରି କରିବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି, ଯେଉଁଟାକି ଆମ କେନ୍ଦୁଝର ଜିଲ୍ଲାରେ 25,000 ମୋ ଉପକାରୀ ବଗିଚା ସୃଷ୍ଟି ହେବ। ତ ଏଥିରେ ଆମେ ଦୁଇଟି ଜିନିଷ ଆମେ ବେଶୀ ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି ବା ଆମେମାନେ ଗୁରୁତ୍ୱ ଦେଉଛେ। ଗୋଟିଏ ହେଉଛି ଯେ କେମିତି ଭାବରେ କୁପୋଷଣ ଦୂର କରାଯିବ। ଏଇ ମଡ଼େଲ ଜରିଆରେ ଖାଦ୍ୟର ବିବିଧତା ସେମାନେ ପାଇବେ, ଆଉ ଏଇ ମଡ଼େଲ ଜରିଆରେ ଆମର କିଛି ମଧ୍ୟ ଶ୍ରମ ଦିବସ ସୃଷ୍ଟି ହେବ, ଯେଉଁଟାକି ଜୀବନ ଜୀବିକାକୁ ମଧ୍ୟ ସେଇଟା ସଫଳ କରିପାରିବ। ଏହି ଉଦ୍ଦେଶ୍ୟ ନେଇକି ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛେ। ବିଶେଷ ଭାବରେ ଚମ୍ପୁଆ ବ୍ଲକରେ ଆମର ଯେଉଁ ଟାର୍ଗେଟ୍ ଅଛି 1384, 83, ତାକୁ ମଧ୍ୟ ଆମେ କେମିତି ଫିଲ୍ଅପ୍ କରାଯିବ, କାଲି ମଧ୍ୟ BDO madam ଏବଂ ଏ BDO ବା ଯେଉଁମାନେ ବ୍ଲକ ପ୍ରଶାସନ ମଧ୍ୟ ଅଛନ୍ତି, କାଲି ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଏଇଟା ବୋଧେ ପ୍ରଥମ ବଗିଚା?
ଏଇଟା ପ୍ରଥମ ଆମେ ଆରମ୍ଭ କରିଛେ ଏଇଠି।
ଆଚ୍ଛା, ଆଜି ଆପଣଙ୍କର ଏଇ ଯେଉଁ କିଚେନ୍ ଗାର୍ଡ଼େନ୍ ହେଉଛି ଯୋଜନା, ତା ଉପରେ ଆପଣଙ୍କର କ'ଣ ମତାମତ ରହିଛି?
ହଁ, ଏଇଟା ମୋ ଉପକାରୀ ବଗିଚା ଯେହେତୁ ଲୋକମାନଙ୍କର ଉପକାର କେମିତି ଆସିପାରିବ, ସେଥିପାଇଁ ମୋ ଉପକାର ବଗିଚା ଆମେ MGNREGA ସହିତ କନଭର୍ଜେନ୍ସ କରିକି OLM ସହିତ ଏଇଟା ଚମ୍ପୁଆ ବ୍ଲକରେ ଆରମ୍ଭ କରିଛୁ। ଆଉ
ଆପଣଙ୍କର ଚମ୍ପୁଆ ବ୍ଲକରେ ଏଇଟା ପ୍ରଥମ ନା ଆଗରୁ କେଉଁଠି କରିଛନ୍ତି?
ଚମ୍ପୁଆ ବ୍ଲକରେ ଏଇଟା ଫାଷ୍ଟ କରାହେଉଛି। ଆଜିଠୁ ଟ୍ରେନିଂ ଏଇଟା ଚାଲିଛି, ତାପରେ ୟାକୁ ଆମେ କରିବୁ, ଆରମ୍ଭ କରିବୁ ସବୁ GP wise. ଆଉ
ମୁଁ କନିଷ୍ଠ ଯନ୍ତ୍ରୀ, ଚମ୍ପୁଆ ବ୍ଲକରୁ ଆସିଛି।
ଆଚ୍ଛା, ଆମର ଯେଉଁ ମୋ ବଗିଚା କାର୍ଯ୍ୟକ୍ରମ ହେଉଛି, ଏଇଟା ବଡ଼ନଈ ପଞ୍ଚାୟତରେ ହେଉଛି।
ଆଜ୍ଞା।
ଏବଂ ଲୋକଙ୍କର କେଉଁ ପ୍ରକାର ସୁବିଧା ହେଇପାରିବ, ଏଇଟା ଟିକେ କୁହନ୍ତୁ।
ଲୋକ ବଗିଚା ତ ସମସ୍ତେ କରୁଛନ୍ତି, କିନ୍ତୁ ଉପକାରୀ ବଗିଚା ଏଇଟା ଯେଉଁ ଆମେ କଲୁ, ତାର ବହୁତ ଗୁଡ଼ିଏ ବୈଷୟିକ ଶିକ୍ଷା ତା ଭିତରେ ଅଛି। ଅନେକ ପ୍ରକାର ବୈଷୟିକ ଟେକ୍ନିକ୍ ମଧ୍ୟ ନୂଆ ସେମାନେ ଜାଣିଲେ, ଯେମିତିକି ପାଣି ଯୋଗେଇବେ, କମ୍ପୋଷ୍ଟ ପିଟ୍ ହେଲା, ତାପରେ ସାର ବି ଆମେ ଜୈବିକ ସାର ଦେଉଛୁ, ରାସାୟନିକ ଆମେ କୌଣସି ପ୍ରକାର ୟୁଜ୍ କରୁନୁ, ଯାହାଦ୍ୱାରା କି ଯେଉଁ ରାସାୟନିକ ସାରର ବ୍ୟବହାରଟା ବି କମ୍ ଆଉ ଖାଇବା ପାଇଁ ବି ଭଲ, ଆଉ ଚାଷୀ ବି ଉପକୃତ ହେବେ।
ବର୍ଷକ 12 ମାସ ସେମାନେ ସବୁ ପ୍ରକାର ପନିପରିବା ପାଇପାରିବେ ସୁବିଧାରେ। ସେଇଥିପାଇଁ ଏଇଟା କରୁଛୁ। ବଡ଼ନଈ ପଞ୍ଚାୟତରେ ପ୍ରଥମେ ଆରମ୍ଭ କଲୁ। ମୋର 5 ଆଉ ଚାରୋଟି ପଞ୍ଚାୟତରେ ମଧ୍ୟ ଏଇଟା ଶୀଘ୍ର ଆରମ୍ଭ କରିବି ଆଉ ସବୁ ଚାଷୀମାନେ ଉପକୃତ ହେବେ ବୋଲି ମୋର ଆଶା।
ଏହି କାର୍ଯ୍ୟକ୍ରମରେ କୋଭିଡ ନିୟମକୁ ଆଖି ଆଗରେ ରଖି ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ତାଲିମକୁ ସଫଳ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରିବାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜୁଲି ସର୍ଦ୍ଦାର ସହଯୋଗ କରିଛନ୍ତି।